ବ୍ରେକିଂ ନ୍ୟୁଜ୍, ଆରମ୍ଭ ହେଲା ଭୋଟ କାଉଣ୍ଟିଂ। ସେହି ପ୍ରତୀକ୍ଷିତ ମୁହୂର୍ତ୍ତ ଆସି ପହଞ୍ଚିଛି। ପ୍ରଥମେ ପୋଷ୍ଟାଲ ବାଲାଟର ଗଣତି ଆରମ୍ଭ ହୋଇଛି। ରାଜ୍ୟରେ ସମସ୍ତ 70 କେନ୍ଦ୍ରରେ ଆରମ୍ଭ ହୋଇଛି ଭୋଟ ଗଣତି। ଲୋକସଭା ନିର୍ବାଚନରେ ପ୍ରାୟ 1,47,000 ଓ ବିଧାନସଭାରେ ପ୍ରାୟ 1,46,000 ପୋଷ୍ଟାଲ ବାଲାଟ କାଉଣ୍ଟିଂ କରାଯିବ। ପ୍ରତି ଟେବଲରେ 500 ପୋଷ୍ଟାଲ ବାଲାଟ ଗଣତି ହେବ। ଏଥିପାଇଁ ପ୍ରତି ଟେବଲରେ ରହିଛନ୍ତି ଜଣେ ARO। ଏହାପରେ 8:30ରେ ଖୋଲିବ ଇଭିଏମ୍ ପେଡ଼ି। ମୋଟ 3589 ଟେବଲରେ ଇଭିଏମ୍ ଗଣତି କରାଯିବ। ବିଧାନସଭା ପାଇଁ 1799 ଓ ଲୋକସଭା ପାଇଁ 1790 କାଉଣ୍ଟିଂ ଟେବଲ କରାଯାଇଛି ଏବଂ ଗଣତି ଆରମ୍ଭ ହୋଇସାରିଛି। ଟ୍ରେଣ୍ଡ ଧୀରେ ଧୀରେ ଆସିବା ମଧ୍ୟ ଆରମ୍ଭ ହେଇଯିବ, କାରଣ ଟ୍ରେଣ୍ଡ ଉପରେ ସମସ୍ତଙ୍କର ନଜର ରହୁଛି ଏବଂ ପ୍ରାରମ୍ଭିକ ଟ୍ରେଣ୍ଡ ଅନେକ ସଂକେତ ଦିଏ।
ବିଲକୁଲ, ବଲାଙ୍ଗୀରରୁ ବି ଆମ ସହିତ ପୂଜା ଘଟେଶ୍ୱର ଯୋଡ଼ି ହେଉଛନ୍ତି। ଘଟେଶ୍ୱର, ସୁରେନ୍ଦ୍ର ସିଂ ଭୋଇ ଭର୍ସେସ ସଙ୍ଗୀତା କୁମାରୀ ସିଂଦେଓ ଭର୍ସେସ ମନୋଜ ମିଶ୍ର, ଇଏ ଲଢ଼େଇକୁ ଆପଣ କେମିତି ଦେଖିଥିଲେ? ସୁରେନ୍ଦ୍ର ସିଂ ଭୋଇ ଯିଏ ତିନି ତିନି ଥରର ବିଧାୟକ ଏବଂ ଗୋଟିଏ ଥର ବିରୋଧୀ ଦଳର ନେତା ରହିସାରିଛନ୍ତି, ତାଙ୍କର ପକେଟ ଭୋଟ ଖୁବ୍ ଭାରି। କଂଗ୍ରେସର ଯିଏ ମଜବୁତ ନେତା ସେ ହଠାତ୍ ଆସି ବିଜେଡିରେ ସାମିଲ ହୋଇଥିଲେ ଏବଂ ଅପରପକ୍ଷେ ଦେଖନ୍ତୁ କିଏ, ସଙ୍ଗୀତା ସିଂଦେଓ, ବଲାଙ୍ଗୀର ସାଂସଦଙ୍କୁ ପୁଣି ଥରେ ପ୍ରାର୍ଥୀ କଲା ଆଉ ଥରେ ବିଜେପି ଏବଂ ମୋଦି ଲହର। ବିଜେପିର ଗଡ଼ କଥା କୁହନ୍ତୁ, ସଂଗଠନ କଥା କୁହନ୍ତୁ, ଯାହା ଖୁବ୍ ମଜବୁତ ବଲାଙ୍ଗୀରରେ, କିଭଳି ଦେଖୁଛନ୍ତି ଏ ଫାଇଟ୍?
ହଁ, ନିହାତି ଭାବରେ ବଲାଙ୍ଗୀରରେ ବିଗ୍ ଫାଇଟ୍ ହେଇଥିଲା ଏବଂ ପ୍ରଥମେ ତ ଗୋଟେ କଥା ମୁଁ କହିଦେବାକୁ ଚାହେଁ, ଯେହେତୁ ଆମେ ଲର୍କିପାଲି ସରକାରୀ ଆଇଟିଆଇରେ ଅଛୁ, ଯେଉଁ ପୋଷ୍ଟାଲ ବାଲାଟ ଗଣତି ପ୍ରକ୍ରିୟା ଆରମ୍ଭ ହେଇଯାଇଛି ଏବଂ କଡ଼ା ସୁରକ୍ଷା ଭିତରେ ଯେଉଁ ପୋଷ୍ଟାଲ ବାଲାଟକୁ ଅଣାଯାଇଥିଲା ଏବଂ ଗଣତି ପ୍ରକ୍ରିୟା ଆରମ୍ଭ ହେଇଯାଇଛି। ଏବଂ ଯଦି ବଲାଙ୍ଗୀରର କଥା କହିବା, ତାହେଲେ ଯେଉଁ ଲୋକସଭା ନିର୍ବାଚନକୁ ନେଇକି କଡ଼ା ଟକ୍କର ହେଇଥିଲା ଏବଂ ଯିଏ ରହିଛନ୍ତି ଅଭିନେତାରୁ ଯିଏ ନେତା ହେଇଥିଲେ ମନୋଜ ମିଶ୍ର, ତା ସହିତ କଂଗ୍ରେସ ଦଳର ଯେଉଁ ହେଭିୱେଟ୍ ନେତା ସୁରେନ୍ଦ୍ର ସିଂ ଭୋଇଙ୍କୁ ବିଜେଡି ପ୍ରାର୍ଥୀ କରିଥିଲା। କିନ୍ତୁ ଯେଉଁ ସଙ୍ଗୀତା କୁମାରୀ ସିଂଦେଓ ରହିଛନ୍ତି, ଚାରି ଚାରି ଥରର ସାଂସଦ ସିଏ ଥିଲେ ଏବଂ ଏଥର ଯେହେତୁ ପ୍ରଧାନମନ୍ତ୍ରୀ ମୋଦି ଆସିକି ପ୍ରଚାର କରିଥିଲେ, ବଲାଙ୍ଗୀରକୁ ଆସିଥିଲେ ଏବଂ ତାପରେ ପରେ ଯେଉଁ ମୋଦି ଲହର ରହିଥିଲା, ତାକୁ ନେଇକି ଗୋଟେ ପ୍ରକାର ଯଦି କହିବା ତାହେଲେ ମୋଦି ଲହର ଏବଂ ଯେଉଁ ସଙ୍ଗୀତା ସିଂଦେଓଙ୍କ ଚାରି ଚାରି ଥର ଯିଏ ସାଂସଦ ଥିଲେ ତାଙ୍କ ସପକ୍ଷରେ ଭୋଟ ଯାଇଥିବା ଯାହା ଚର୍ଚ୍ଚା ହେଉଥିଲା, କିନ୍ତୁ ବିଜେଡି ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ହେଇଥିଲା।
ଘଟେଶ୍ୱର, ତାଠୁ ବି ଅଧିକ ଚର୍ଚ୍ଚା କଣ୍ଟାବାଞ୍ଜିକୁ ନେଇ।
ଭୋଟ ଗଣତି
ଏଇଥିପାଇଁ ସନ୍ତୋଷ ସିଂ ସାଲୁଜା ଯେ କଂଗ୍ରେସର ଟାଣୁଆ ନେତା, ତାଙ୍କୁ ଯଦିଓ ସିଏ ବିଜୟ ଆଣିଦେଇଥିଲେ 2019ରେ, କିନ୍ତୁ ଲକ୍ଷ୍ମଣ ବାଗ ବି ମାତ୍ର 128 ଭୋଟରେ ପରାସ୍ତ ହୋଇଥିଲେ, ତେଣୁକରି ସିଏ ବି ଷ୍ଟ୍ରଙ୍ଗ। କିନ୍ତୁ ସେଠିକି ବିଜେଡିରୁ ଗଲେ କିଏ? ଖୋଦ୍ ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ, ଯାହାକୁ ନେଇ କଣ୍ଟାବାଞ୍ଜି ଏଥର ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା ପୁରା ପଶ୍ଚିମ ଓଡ଼ିଶାରେ। ତ ସେଠି ଫାଇଟ୍ କେମିତି? ଆଉ ତା ପୂର୍ବରୁ କିନ୍ତୁ ମତେ ଘଟେଶ୍ୱର ସୂଚନା ଦେବେ, କାଉଣ୍ଟିଂ ଆରମ୍ଭ ହେଇଗଲାଣି।
ଯୋଉ ପୋଷ୍ଟାଲ ବାଲାଟ ଗଣତି ପ୍ରକ୍ରିୟା ଆରମ୍ଭ ହେଇଯାଇଛି, ଆଉ ଅଳ୍ପ ସମୟ ପରେ ଗଣତି ଆରମ୍ଭ ହେବ। ଯେଉଁ ବକ୍ସ ରହିଥିଲା ସିଲ୍ ହେଇକି, ସେ ବକ୍ସରୁ ପୋଷ୍ଟାଲ ବାଲାଟ ଗୁଡ଼ିକ କଢ଼ାଯାଉଛି ଟେବୁଲକୁ ଏବଂ ପୁରା ବଲାଙ୍ଗୀର ଜିଲ୍ଲାରେ 33ଟି ଟେବୁଲ କରାଯାଇଛି ପୋଷ୍ଟାଲ ବାଲାଟ ଗଣତି ପାଇଁ ଏବଂ ଇଭିଏମ୍ ପାଇଁ 132ଟି ଟେବୁଲ କରାଯାଇଛି। ପାଖାପାଖି 600 ଜଣ କର୍ମଚାରୀ ପୁରା ବଲାଙ୍ଗୀର ଜିଲ୍ଲା ଯେଉଁ କାଉଣ୍ଟିଂ ସେଣ୍ଟର ରହିଛି ପାଟନାଗଡ଼, ଟିଟଲାଗଡ଼ ଏବଂ ବଲାଙ୍ଗୀରରେ ନିୟୋଜିତ ହେଇଛନ୍ତି। ଏବଂ ଯେଉଁ କଣ୍ଟାବାଞ୍ଜି କଥା ଆପଣ କହୁଥିଲେ, ନିହାତି ଭାବରେ ସାରା ଓଡ଼ିଶାର ଫୋକସରେ ଥିଲା ଯେ ଦାଦନଗଡ଼କୁ ଆସିଥିଲେ ମୁଖ୍ୟମନ୍ତ୍ରୀ, ପ୍ରାର୍ଥୀ ହେଇଥିଲେ ଏବଂ ଭୋଟ ଗଣତି ହେବ ଆଜି, ଆଉ କିଛି ସମୟ ପରେ ଜଣାପଡ଼ିବ।
ନିହାତି ଇମ୍ପାକ୍ଟ ଆର ପୁରା ପଶ୍ଚିମ ଓଡ଼ିଶା ଉପରେ ପଡ଼ିବ ବୋଲି କୁହାଯାଉଛି। ବୁମେରାଙ୍ଗ ବି ହେଇପାରେ, କାରଣ ପୂର୍ବରୁ ବିଜେପୁର ଛାଡ଼ିଥିଲେ, କଣ୍ଟାବାଞ୍ଜି ଛାଡ଼ି ପାରନ୍ତି, ନ୍ୟାରେଟିଭ ବି କ୍ରିଏଟ୍ ହେଇଛି। ତା ଭିତରେ ପୁରା ସଂକ୍ଷେପରେ ଘଟେଶ୍ୱର, ଏଥର ବଲାଙ୍ଗୀରରେ ଭେଟରାନ ନରସିଂହ ମିଶ୍ର ମଇଦାନରେ ନାହାନ୍ତି, ପୁଅ ସମରେନ୍ଦ୍ର ମିଶ୍ର ଅଛନ୍ତି। କେବଳ ଆସେମ୍ବଲି ନୁହେଁ, ନରସିଂହ ମିଶ୍ରଙ୍କର ପୁରା ବଲାଙ୍ଗୀର ଜିଲ୍ଲାରେ ଗୋଟେ ଦବଦବା ଥାଏ। ଯେହେତୁ ଭେଟରାନ ଲିଡର ନାହାନ୍ତି, ଗ୍ରାଣ୍ଡ ଓଲ୍ଡ ପାର୍ଟି କଂଗ୍ରେସ ହଉ ବା ପୁରା ନିର୍ବାଚନ ସମୀକରଣ ଉପରେ କଣ ପ୍ରଭାବ ରହିବ?
ନିହାତି ଭାବରେ ଯଦି ବଲାଙ୍ଗୀର ବିଧାନସଭା କଥା କହିବା ତାହେଲେ କାଣ୍ଟେକା ଟକ୍କର ହେଉଛି। ଯିଏ ରହିଛନ୍ତି ବିଜେଡିର ହେଭିୱେଟ୍ ଅନଙ୍ଗ ଉଦୟ ସିଂଦେଓଙ୍କ ପୁଅ କଳିକେଶ ନାରାୟଣ ସିଂଦେଓ ଏବଂ କଂଗ୍ରେସ ଭେଟରାନ ଯେଉଁ ରହୁଛନ୍ତି ନରସିଂହ ମିଶ୍ରଙ୍କ ପୁଅ ସମରେନ୍ଦ୍ର ମିଶ୍ର, ଦି ଜଣଙ୍କ ଭିତରେ କଡ଼ା ଟକ୍କର ହେଉଛି। ଏବଂ ଏଇ ଦି ଜଣ ଗତ ଥର ଯେଉଁ ସାଂସଦ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିଥିଲେ ଏବଂ ଏଥର ନିର୍ବାଚନରେ ଦି ଜଣ ବିଧାନସଭାକୁ ଆସିଛନ୍ତି ଏବଂ ବିଧାୟକ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢୁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଘଟେଶ୍ୱର ଆପଣଙ୍କ ସୂଚନା ପାଇଁ।
ଯଦି ଗୋଟେ
ପ୍ରଭାତ ବିଷୋୟୀ ଆମ ସହିତ ଜଗତସିଂହପୁରରୁ ସାମିଲ ହେଉଛନ୍ତି। କିନ୍ତୁ ଟ୍ରେଣ୍ଡ ବି ଧୀରେ ଧୀରେ ଆସିବାରେ ଲାଗିଲାଣି। ଦେଖନ୍ତୁ ପୂଜା, ବିଜେପି 24ରେ ଯେଉଁଠି ଆଗୁଆ, କଂଗ୍ରେସ 6ରେ ଆଗୁଆ ଏବଂ ଇଏ କୋଉଠି ନା କୋଉଠି ଲୋକସଭାର ଫଳାଫଳ କିଛି ଏଭଳି ସୂଚାଉଛି ଯାହା ଏକ୍ଜିଟ୍ ପୋଲ୍ କହୁଥିଲା।